ପୋଲିସକୁ ଲିଫ୍ଟ ମାଗି ଫସିଗଲେ ଡକାୟତ। କଳାହାଣ୍ଡି ପୋଲିସକୁ ମିଳିଲା ବଡ଼ ସଫଳତା। ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ଡକାୟତି ଘଟଣାରେ ସମ୍ପୃକ୍ତ 8 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡର। ପୋଲିସକୁ ଲିଫ୍ଟ ମାଗି ଫସି ଯାଇଛନ୍ତି ଡକାୟତ। ଡକାୟତ ଜାଣିପାରିନଥିଲେ ଏହା ପୋଲିସ ଗାଡ଼ି ବୋଲି। ଡକାୟତଙ୍କୁ ଧରାଇଦେଲା ହିନ୍ଦୀ କଥୋପକଥନ। ଜଙ୍ଗଲ ଭିତରେ ଲୁଚାଇ ରହିଥିଲେ ସେମାନେ ଲୁଟ୍ ଟଙ୍କା। ମାଷ୍ଟରମାଇଣ୍ଡ ଜସିମ ଖାନ ଗିରଫ ହୋଇଛି। 11 ଜିଲ୍ଲା ପୋଲିସ ମିଳିତ ଅପରେସନ ଆରମ୍ଭ କରିଥିଲେ। କଳାହାଣ୍ଡିର ଧର୍ମଗଡ଼ରେ ଏକ ଦେଶୀ ମଦଭାଟିରେ ଡକାୟତି ଘଟଣାରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। 3 କୋଟି 51 ଲକ୍ଷ ଟଙ୍କା ଲୁଟ୍ର ସତ ସାମ୍ନାକୁ ଆସିଛି। 8 ଜଣ ଡକାୟତ ମଦଭାଟିରୁ ଲୁଟ୍ କରିବା ପରେ 6 ଜଣ ଟଙ୍କା ନେଇ ଗାୟବ ହୋଇଯାଇଥିଲେ। ସେଥିରୁ 2 ଜଣ ରହିଯାଇଥିଲେ। ସେମାନେ ମଦଭାଟିରୁ ବାହାରକୁ ରୋଡକୁ ଆସିବା ପରେ ଗୋଟେ ଗାଡ଼ିକୁ ଲିଫ୍ଟ ମାଗିଥିଲେ। ସେମାନେ ଜାଣିପାରିନଥିଲେ ସେଇ ଗାଡ଼ିଟି ପୋଲିସର ଥିଲା। ଦୁଇ ଡକାୟତ ହିନ୍ଦୀରେ କଥା ହେଉଥିବାରୁ ପୋଲିସର ସନ୍ଦେହ ବଢ଼ିଲା। ପୋଲିସ ଯେତେବେଳେ ତଦନ୍ତ କଲା, ତଦନ୍ତ କରି ଡକାୟତକୁ ଧରିବାରେ ସଫଳ ହୋଇଛି। ଏମାନେ ପ୍ରଫେସନାଲ କ୍ରିମିନାଲ। ବହୁ ମାମଲା ଏମାନଙ୍କ ନାଁରେ ଅଛି। କିଛି ଜଣ ବିଭିନ୍ନ ଅପରାଧରେ ଜେଲରେ ବି ରହି ଏବେ ବାହାରିଛନ୍ତି। କାହିଁକି ଏତେ ଟଙ୍କା ମଦଭାଟିରେ ଥିଲା, ସେ ନେଇ ବି ତଦନ୍ତ ଚାଲିଛି। କିନ୍ତୁ ଏଫଆଇଆରରେ ଅଭିଯୋଗ ହୋଇଥିଲା କି 3 କୋଟି ଟଙ୍କା ଚୋରି ହୋଇଛି। ଏ ପୁରା ଘଟଣାରେ ବର୍ତ୍ତମାନ ଡକାୟତକୁ ଗିରଫ କରାଯାଇଛି ଏବଂ ତା ସହିତ ଯିଏ ମୁଖ୍ୟ ମାଷ୍ଟରମାଇଣ୍ଡ ଅଛି, ସେ ମଧ୍ୟ ଗିରଫ ହୋଇଛି। ପୋଲିସକୁ ଏମାନେ ଲିଫ୍ଟ ମାଗି ଫସିଥିଲେ। ସେମାନେ ଜାଣିପାରିନଥିଲେ ରାତି ଅନ୍ଧାରରେ କି ସେଟା ପୋଲିସ ଗାଡ଼ି ବୋଲି। ଏବଂ ଯେତେବେଳେ ଦୁଇ ଜଣ ଲିଫ୍ଟ ମାଗିଥିଲେ ସେ ଗାଡ଼ିକୁ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଗାଡ଼ିରେ ବସିଥିଲେ, ଗାଡ଼ିରେ ବସିଲା ପରେ।